ରୁହନ୍ତୁ, ମାନେ ପାଉଡରଟା କାହିଁକି ମୁଁ ପାଦରେ ଲଗାଉଛି, ମୁହଁରେ ନ ଲଗେଇ?
ହଁ, କହ।
ଗଛ ଲଗେଇଛି।
ଆପଣ ବୃକ୍ଷ ଲଗେଇଛନ୍ତି?
ହଁ।
ବୃକ୍ଷ ମୂଳରେ ପାଣି ଦିଅନ୍ତି ନା ଅଗିଲାରେ ଦିଅନ୍ତି?
ମୂଳରେ।
କୋଉଠି ଦିଅନ୍ତି?
ମଉସା, କୋଉଠି ପାଣି ଦିଆ ହୁଏ?
ମୂଳରେ।
ମୂଳରେ ଦିଆ ହୁଏ।
ମୂଳରେ, ହଁ।
ଆଚ୍ଛା, ତାକୁ ମନ୍ଦା କୋଡା କୋଡି କରିବେ, ସାରଟା ମୂଳରେ ଦେବେ ନା ଅଗିଲାରେ ଦେବେ?
ମୂଳରେ।
ପାଣି ଦେଲ ମୂଳରେ, ସାର ଦେଲ ମୂଳରେ, ଆସ୍ତେ ଆସ୍ତେ ଗଛଟା ବଢିବାକୁ ଲାଗିଲା। ତାପରେ ପିଲେଇ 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 ଗଛ ଫଳିଲା। ମୁଁ ଫଳ ଫଳିଲା।
ଗଛ ଫଳିଲା ନା ଫଳ ଫଳିଲା?
ଗଛରୁ ଫଳିଲା ନା କୋଉଠୁ ଫଳିଲା?
ଜ୍ଞାନ ବାବୁଙ୍କର ଆଜି ଭାରି ଜ୍ଞାନ।
ଦେଖନ୍ତୁ, ଗଛ ଫୁଲ ଫଳ ହେଲା, ବଢିବାରୁ ଫୁଲ ଫଳ ହେଲା ନା ଆଉ ମୂଳରେ ପାଣି ଦେବାରୁ ନା ଆଉ? ଆଚ୍ଛା, ମୁଁ ସେମିତି ପାଦରେ ପାଉଡର ମାରୁଛି, ମୋର ଆସ୍ତେ ଆସ୍ତେ ଭିଜି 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 ମୋ ମୁହଁକୁ ସୁନ୍ଦରିଆ କରୁଛି।
ଆରେ।
ଆରେ କାଲି ଭାଙ୍ଗିଦେଲା ମୋର, ଏ କାଲି ଭାଙ୍ଗିଦେଲା ମୋର, ଏ ସେଇ ଠେକିଟା ଲଲିତା। କାଲି ଘରେ ବସିଥିଲା।
ବାପାରେ, ବୋପାଲୋ, ଇଏ କଣ ହଉଛି?
ନମସ୍କାର।
ଏ ଜୟ।
ଆଜ୍ଞା।
ତାକୁ ଅଟୋ ପଛପଟେ ବସେଇକି ନବୁ।
ହଁ, ବାନ୍ଧିଦେ ବାବା ହରେ।
ଇଏ କଣ?
ହଉ ପଣ୍ଡିତ ମଣ୍ଡଳୀ ମୋର, ଶୁଣିବେ ଦେଇ ମନ। ଏବେ ରହିବା ଥାକରୁ କଥା ହେଉ ଆଲୋଚନ। ମାଲ ଗପ ଚପ କରିବାରେ ଦଇବେ ବେଳ ନାହିଁ। ସହଜରେ ଥଣ୍ଡା ରାତ୍ର ପ୍ରବଳ ହୁଅଇ। କହିବା ଗାଇବା ବାବୁ ନୁହଁ ସହଜ। ଇଏ କହୁଥିଲେ ଗାଉଥିଲେ ଲାଗଇ ମଉଜ। ରହିଯା। ଖୋଜି ଖୋଜି କରୁଣା ଶବର ଅରଣ୍ୟ ପଣ୍ଡିତ ମଣ୍ଡଳୀ ଜଙ୍ଗଲ ଭିତରେ ଚାଲିଛି। ଆଉ ଗୋଟାଏ ଦିନ ମାତ୍ର ବାକି ଅଛି। 20 ଦିନ ପୂରଣ ହେଇଗଲାଣି। ଆପଣ କହିଥିଲେ ନା ମା ବିଷୟରେ ପଦୁଟେ କହିବେ ବୋଲି? ମା ନାଁ କଣ? କାଳିକା। କହିଲା ନିବିଡ଼ ବିପିନ ମଧ୍ୟରେ ଦିଶେ ରମ୍ୟ କାଳୀ। ସରଗ ଭୁବନ ତାର ପାଦରେ ଦଳି। ମା ବାବୁମାନ, ନିବିଡ଼ ଜଙ୍ଗଲ ଭିତରେ ଗୋଟିଏ ସୁନ୍ଦର ମନ୍ଦିର। ମନ୍ଦିରର ଚତୁଃପାର୍ଶ୍ୱରେ ବସିଛନ୍ତି କିଛି କାପାଳିକ।
କାପାଳିକ।
କଣ କରୁଛନ୍ତି?
କଣ?
ଏମାନେ ଯେ କାପାଳିକ ଯେ ଦେଇ ନରମସ୍ତକରେ ଦେଇ ମନେ ପୂଜୁଛନ୍ତି କାଳିକି ହୋଇ ତାକୁ ସାଧ। ଏମାନେ ହଉଛନ୍ତି ଜଣେ ଜଣେ କାପାଳିକ। ଜଙ୍ଗଲ ଭିତରେ ମା କାଳୀ ପୂଜା କରୁଛନ୍ତି।
କାଳୀ ପୂଜା କରୁଛନ୍ତି।
ଇଏ କାଳୀ କହିଛନ୍ତି 108ଟା ମସ୍ତକ ନେବେ।
ଆଠ।
107 ମସ୍ତକ ପଡିଯାଇଛି ମା କାଳୀଙ୍କ ପାଖରେ ବଳି।
ବଳି।
ଆଉ ଗୋଟାଏ ମସ୍ତକ ପଡିଗଲେ କାପାଳିକ ମାନଙ୍କର ମାନସିକ ପୂର୍ଣ୍ଣ ହେଇଯିବ।
କାପାଳିକ।
ହଁ। ଏଇ ସମୟରେ କରୁଣାକର ଶବର 20 ଦିନ ହେଲା ଖାଇନି, ଯାଇ ପହଞ୍ଚିଲା କାଳୀ ମନ୍ଦିର ନିକଟରେ।
କଣ ହେଲା? ମନ୍ଦିରରେ।
କହିଲା, ଭାଇ, ମୋ କରୁଣାକୁ, ଏ ମୋ ଗୋପାଳକୁ ଦେଖିଛ?
ଗୋପାଳକୁ ଦେଖିଛ?
କାପାଳିକ ମାନେ କଥା ହେଲେ, 107 ମସ୍ତକ ଆମେ ବଳି ପକେଇଛି, ୟା ମୁଣ୍ଡ ଯଦି ବଳି ପକେଇଦବା 108 ମୁଣ୍ଡ ହେଇଯିବ।
ମାନସିକ ପୂର୍ଣ୍ଣ ହେଇଯିବ ଆଉ।
ଗୋପାଳକୁ ଦେଖିଛ?
ଗୋପାଳ।
ମନ୍ଦିର ଭିତରକୁ ଆମେ ଛାଡିଦବା, ମା କାଳୀ ଖଡଗରେ ୟାକୁ ବଳି ପକେଇବେ। କହିଲା, ଆରେ ବାବୁ, ଏଇ ଯୋଉ ମନ୍ଦିର ଭିତରେ ତୋ ଗୋପାଳ ଲୁଚି କରି ଅଛି। ଦ୍ୱାରକୁ ଫିଟାଇ ସାହସେ ଡାକେ ଆସ। ତୁମକୁ ଖୋଜିଲ ମୋହର ପୁରୀ ଗଲାଣି। ଦ୍ୱାରକୁ ଫିଟେଇ ଦେଲା, ଡାକୁଛି ଗୋପାଳ, ଆରେ ଗୋପାଳ, କୋଉଠି ଅଛୁ? ତୋ ବାପା ଖବର ଦେଇଛି ମୋ ସାଙ୍ଗରେ। ଦେଖିଲା, ଯେମିତି ମନ୍ଦିର ଭିତରକୁ ପଶିଗଲା, ବାହାର ପଟୁ କିଏ ଦ୍ୱାରଟା ବନ୍ଦ କରିଦେଲା। କହିଲା, ମୋ ଗୋପାଳ ତ ନାହିଁ, ଇଏ ତ କାଳୀ ମୂର୍ତ୍ତି। ହାତ ଯୋଡ଼ିଦେଲା ମା କାଳିକାଙ୍କୁ। କହିଲା, ମା, ତୁ ପରା କଲ୍ୟାଣମୟୀ, ତୁ ପରା ମଙ୍ଗଳମୟୀ, ଜଗତର ମଙ୍ଗଳ କରୁ, ଏଭଳିଆ ଜିଭଟାକୁ କାହିଁ କାଢିଛୁ?
କାହିଁକି?
ମାତଲ ଶୈଳ ଯେ ମା
ଯା ଯା।
ସୁଧାଂଶୁ ଭୂଷଣ ମା ମାହେଶ୍ୱରୀ ଭଗବତୀ ବିଘ୍ନ।